ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମଣ ସଂଖ୍ୟାକୁ ନେଇ ସାଧାରଣରେ ଉଦ୍ବେଗ। ଦିନକରେ ଚିହ୍ନଟ ହେଲେ ନୂଆ 258 କରୋନା ସଂକ୍ରମିତ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମଣ ହାର ଅପେକ୍ଷାକୃତ କମ୍ ରହିବା ଫଳରେ ସରକାର ତାଲାବନ୍ଦ କଟକଣାରେ ବି କୋହଳ ନୀତି ଗ୍ରହଣ କରିଛନ୍ତି। ମାତ୍ର ବାଲେଶ୍ୱରରେ ସଂକ୍ରମଣ ସଂଖ୍ୟାକୁ ନେଇ ସାଧାରଣରେ ଉଦ୍ବେଗ ବୃଦ୍ଧି ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 258 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ଗୋପାଳଗାଁରୁ 4 ଜଣ, ସହଦେବଖୁଣ୍ଟାରୁ 3 ଜଣ, ପୋଲିସ ଲାଇନରୁ 3 ଜଣ, ଭୋଇସାହିରୁ 3 ଜଣ, ମାକଲପୁରରୁ 2 ଜଣ, ସୁନହଟରୁ 2 ଜଣ, ନେଳିଆବାଗରୁ 2 ଜଣଙ୍କ ସମେତ ଆଜିମାବାଦ, ବୈରାମନଗର, ବ୍ୟାଙ୍କ କଲୋନୀ, ବାରବାଟୀ, ଭାସ୍କରଗଞ୍ଜ, ଦର୍ଜିପୋଖରୀ, ଆଇଟିଆଇ ଛକ, ଏଲ୍ଆଇସି ଅଫିସ ପାଖ, ମିର୍ଜା ପୋଖରୀ, ରେଲୱେ କଲୋନୀ, ଟୁଲଙ୍ଗସାହି, ଭିଆଇପି କଲୋନୀ ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 31 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 19 ଜଣ, ବସ୍ତା ବ୍ଲକରୁ 22 ଜଣ, ଜଳେଶ୍ୱର ବ୍ଲକରୁ 15 ଜଣ, ଖଇରା ବ୍ଲକରୁ 10 ଜଣ, ନୀଳଗିରି ବ୍ଲକରୁ 51 ଜଣ, ଔପଦା ବ୍ଲକରୁ 2 ଜଣ, ରେମୁଣା ବ୍ଲକରୁ 23 ଜଣ, ସଦର ବ୍ଲକରୁ 14 ଜଣ, ସିମୁଳିଆ ବ୍ଲକରୁ 32 ଜଣ ଓ ସୋର ବ୍ଲକରୁ 35 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 33,572ରେ ପହଞ୍ଚିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 203 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ ମୋଟ 30,656 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏବେ ସକ୍ରିୟ ଥିବା 2780 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ 2658 ଜଣ ଗୃହ ସଙ୍ଗରୋଧରେ ଏବଂ 122 ଜଣ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତ 37 ଓ 75 ବର୍ଷର 2 ଜଣ ପୁରୁଷ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 131ରେ ପହଞ୍ଚିଥିବା ସରକାରଙ୍କ ୱେବସାଇଟ୍ରେ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ସାମୂହିକ ଟିକାକରଣ ବେଶ୍ ତ୍ୱରାନ୍ୱିତ ହୋଇଥିବା ବେଳେ ଟିକା ଅଭାବରୁ ସମ୍ପ୍ରତି ଟିକା ପ୍ରଦାନ ବନ୍ଦ ରହିଛି। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାର ମୋଟ 6,31,449 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 5,06,538 ଜଣ ପ୍ରଥମ ଡୋଜ୍ ଓ 1,24,911 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି। ତେବେ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ 2,71,689 ଜଣ, 45ରୁ 60 ବର୍ଷ ମଧ୍ୟରେ 2,61,295 ଜଣ ଓ 18ରୁ 44 ବର୍ଷ ମଧ୍ୟରେ 98,465 ଜଣ ଟିକା ନେଇଥିବା ସୂଚନା ମିଳିଛି।